ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଜୁଲାଇ ମାସଟି କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବିଶେଷ କରି ଏଇ ଜୁଲାଇ ମାସରେ ଅନେକ ରାଶିର ବ୍ୟକ୍ତିବିଶେଷମାନେ ସୁଖ ପ୍ରାପ୍ତ କରିବା ସମୟରେ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଃଖ ମଧ୍ୟ ରହିଛି। କାରଣ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଜୁଲାଇ ମାସରେ ଅନେକ ରାଶି ନିଜର ସ୍ଥାନ ପରିବର୍ତ୍ତନ କରିବେ, ଅନେକ ନକ୍ଷତ୍ର ପରିବର୍ତ୍ତନ କରିବେ, ଅନେକ ଗ୍ରହ ରାଶି ପରିବର୍ତ୍ତନ କରିବେ ଏବଂ ଅନେକ ସମୟରେ ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, କାରଣ ଗ୍ରହମାନଙ୍କର ସ୍ଥିତି, ଯେଉଁ ଜାଗାରେ ଗ୍ରହ ଅଛନ୍ତି ଏବଂ ଯେଉଁ ସ୍ଥାନ ଛାଡ଼ି ଗ୍ରହ ଅନ୍ୟତ୍ର ଯାତ୍ରା କରୁଛନ୍ତି ଏବଂ ଯେଉଁ ଗୃହକୁ ଗ୍ରହ ଯାତ୍ରା କଲେ ଏବଂ ତାଙ୍କ ଉପରେ କେଉଁ କେଉଁ ଗ୍ରହଙ୍କର ଶୁଭ ଏବଂ ଅଶୁଭ ଦୃଷ୍ଟି ରହୁଛି। କାରଣ ଏ ଜୁଲାଇ ମାସରେ ଦର୍ଶକ ବନ୍ଧୁ, ଯୋଡ଼ା ଶ୍ରାବଣ ବି ପଡ଼ୁଛି। ତେଣୁ ଏ ଯୋଡ଼ା ଶ୍ରାବଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁର୍ଭିକ୍ଷଂ ଶ୍ରାବଣେ ଯୁଗ୍ମେ ପୃଥ୍ୱୀନାଶ ପ୍ରଜାକ୍ଷୟମ। ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଯଦି ଯୋଡ଼ା ଶ୍ରାବଣ ପଡ଼େ, ତେବେ ଦୁର୍ଭିକ୍ଷଂ ଶ୍ରାବଣେ ଯୁଗ୍ମେ ପୃଥ୍ୱୀନାଶ ପ୍ରଜାକ୍ଷୟମ। ଯୋଡ଼ା ଶ୍ରାବଣରେ ପୃଥିବୀ ପ୍ରତି ଏବଂ ପ୍ରଜାମାନଙ୍କ ପ୍ରତି, ଅର୍ଥାତ୍ ଆମର ଯେଉଁ ଜନ୍ମଭୂମି ପୃଥିବୀ ମା, ତା ଦେହରେ ଯେଉଁ ଶସ୍ୟ ଉତ୍ପାଦିତ ହେଉଛି ଏବଂ ଯାହାକୁ ଖାଇ ପ୍ରାଣୀଗଣ ବଞ୍ଚୁଛନ୍ତି, ଏବଂ ପ୍ରଜାଙ୍କ ପ୍ରତି, ଅର୍ଥାତ୍ ଲୋକମାନଙ୍କ ପ୍ରତି ବିପଦ ରହୁଛି। ତେଣୁ ବିଶେଷ କରି ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବା ଏବଂ ଅନେକ ସ୍ଥାନରେ ଦୁର୍ଘଟଣା ଘଟିବା, ଯାନବାହନ ଜନିତ ଜନଜୀବନ ନଷ୍ଟ ହେବାର ଯୋଗ ମଧ୍ୟ ରହୁଛି। କାରଣ ଯୋଡ଼ା ଶ୍ରାବଣ ରହୁଛି 4 ଜୁଲାଇରୁ 31 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ଏ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଅନେକ ଧନ ଜୀବନ ନଷ୍ଟ ହେବ, ଅନେକ ଦୈବୀ ଦୁର୍ବିପାକ ଘଟିବାର ଯୋଗ ରହୁଛି। ଝଡ଼, ବାତ୍ୟା, ପବନ, ବନ୍ୟା, ବିଭିନ୍ନ ପ୍ରକାରର ଦୁର୍ବିପାକ ଘଟିବାର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଯୋଡ଼ା ଶ୍ରାବଣର ପ୍ରଥମ ପହିଲି ସୋମବାର ଜୁଲାଇ 10 ତାରିଖରୁ ଆରମ୍ଭ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଆଧାର କରି, ଗ୍ରହମାନଙ୍କର ଚଳନକୁ ଆଧାର କରି ରବିଙ୍କର ମଧ୍ୟ ଜୁଲାଇ ମାସରେ ସ୍ଥାନ ପରିବର୍ତ୍ତନ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ମିଥୁନ ରାଶିରୁ ଗ୍ରହରାଜ ରବି କର୍କଟ ରାଶିକୁ ପ୍ରବେଶ କରିବେ। କର୍କଟ ରାଶି ଜଳକାରକ ରାଶି, ସେଠାରେ ଅଗ୍ନିକାରକ ରାଶିର ଅଧିପତି ବା ଅଗ୍ନି ତତ୍ତ୍ୱ ଗ୍ରହ ସୂର୍ଯ୍ୟଙ୍କର ପ୍ରବେଶ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି ଥାଇ ମଧ୍ୟ ଦର୍ଶକ ବନ୍ଧୁ, ବିଶେଷ କରି ଚାରି ପଟର ସ୍ଥିତିକୁ ଆମେ ଅନୁଧ୍ୟାନ କରିସାରିଲା ପରେ, ଗ୍ରହମାନଙ୍କର ଅବସ୍ଥିତିକୁ ବିଚାର କରିସାରିଲା ପରେ, ସାତ ଗୋଟି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବା ସାତ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ଏ ସାତ ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ସଫଳତା ଲାଭ କରିବେ। ବିଶେଷ କରି ପ୍ରଥମ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏ ସାତ ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଦ୍ୱିତୀୟ ଦର୍ଶକ ବନ୍ଧୁ, କର୍ମ। ଯେଉଁମାନଙ୍କ ପାଖରେ କର୍ମ ନାହିଁ, ଯେଉଁମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ତାହା ଆପଣଙ୍କର ବ୍ୟବସାୟ ହେଉ, ତାହା ଆପଣଙ୍କର କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମସଂସ୍ଥାନ ହେଉ ବା ଦୂର ଦେଶରେ ଆପଣ କୌଣସି କର୍ମ କରିବା ପାଇଁ ଚାହୁଁଛନ୍ତି ଦୂରଯାତ୍ରା ମାଧ୍ୟମରେ, ସେଥିରେ ମଧ୍ୟ ଆପଣ ସଫଳତା ହେଇପାରିବେ। ଯେଉଁ ଛୋଟ ପିଲାମାନେ ଦର୍ଶକ ବନ୍ଧୁ ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ନିଶ୍ଚିତ ଭାବରେ ଉନ୍ନତି କରିବେ। ବିବାହ, ସନ୍ତାନ ଏବଂ ଦୂରଯାତ୍ରା ଏସବୁ କ୍ଷେତ୍ରରେ ଏ 7 ଗୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଅପୂର୍ବ ସଫଳତା। ତେଣୁ ଏଇ 7 ଗୋଟି ରାଶିର ବ୍ୟକ୍ତି ନିଜର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳ ହେବା ସହ ଏମାନେ ବିଶେଷ କରି ଅନେକ ପ୍ରକାରର ମାନ ସମ୍ମାନ ଦର୍ଶକ ବନ୍ଧୁ ପ୍ରାପ୍ତ କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଏମାନଙ୍କୁ ଆକସ୍ମିକ ଅର୍ଥପ୍ରାପ୍ତି ଏବଂ ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମ୍ବାଦ ଲାଭର ଯୋଗ ରହିଛି। ଯଦି କୌଣସି କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣ ସଫଳତା ହେବେ। ତେବେ ଦର୍ଶକ ବନ୍ଧୁ, ସେ ଶୁଭ ରାଶି ଗୁଡ଼ିକ ହେଉଛି ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି କର୍କଟ ରାଶି, ଚତୁର୍ଥ ରାଶି ସିଂହ ରାଶି, ପଞ୍ଚମ ରାଶି ଧନୁ ରାଶି, ଷଷ୍ଠ ରାଶି ମକର ରାଶି ଏବଂ ଶେଷ ରାଶି ସପ୍ତମ ରାଶି କୁମ୍ଭ ରାଶି। ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଜୁଲାଇ ମାସରେ ମିଳିବ ଅନେକ ସଫଳତା ଏବଂ ଏ ସମୟ ମଧ୍ୟରେ ପ୍ରତ୍ୟେକ ସମୟରେ ଏ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।